ହେଉନି ଜଗତସିଂହପୁର ଜିଲ୍ଲାର ନୂଆ ବସ୍ଷ୍ଟାଣ୍ଡ। ପୁରୁଣା ବସ୍ଷ୍ଟାଣ୍ଡରେ ସ୍ଥାନ ଅଭାବ ସହ ବିଶ୍ରାମାଗାର ଏବଂ ଶୌଚାଳୟ ନଥିବାରୁ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। ତେବେ ଉଦ୍ଘାଟନକୁ ବିତିଛି 4 ବର୍ଷ, ହେଲେ ଅଚଳ ନୂଆ ବସ୍ଷ୍ଟାଣ୍ଡ। କାମରେ ଆସୁନି ଜଗତସିଂହପୁର ଜିଲ୍ଲାର ନୂଆ ବସ୍ଷ୍ଟାଣ୍ଡ। ଉଦ୍ଘାଟନକୁ ବିତିଲାଣି 4 ବର୍ଷ, କିନ୍ତୁ ବିଭିନ୍ନ ସମସ୍ୟା ଯୋଗୁଁ କାର୍ଯ୍ୟକ୍ଷମ ହୋଇପାରୁନି ବସ୍ଷ୍ଟାଣ୍ଡ। ବାଧ୍ୟ ହୋଇ ପୁରୁଣା ବସ୍ଷ୍ଟାଣ୍ଡ ଉପରେ ନିର୍ଭର କରୁଛନ୍ତି ଲୋକେ। ଏଥିସହ ବିଶ୍ରାମାଗାର ଏବଂ ଶୌଚାଳୟର ସୁବିଧା ନଥିବାରୁ ଲୋକେ ବହୁ ସମସ୍ୟା ଭୋଗୁଛନ୍ତି। ପୁରୁଣା ବସ୍ଷ୍ଟାଣ୍ଡରୁ ବିଭିନ୍ନ ସ୍ଥାନକୁ ଲୋକେ ଯାତାୟାତ କରୁଥିବା ବେଳେ ସ୍ଥାନାଭାବ ହେଉଥିବା ଅଭିଯୋଗ ହୋଇଛି।
ଗାଡ଼ି ମଟର ଯିବାର କାରଣ କ'ଣ? ଏଠି ଗୋଟେ ବସ୍ ଷ୍ଟପେଜ ଯେଉଁ କରାହେଇଛି, ଏ ପାଖରେ ସବୁ ଯାକ ଅଫିସ, ଡାକ୍ତରର ସୁବିଧା ଆଉ ପାଖ ବଜାର ଫଜାର ସବୁ ପାଖରେ ଥିବାରୁ ଲୋକମାନଙ୍କର ଏଠି ସୁବିଧା ପାଉଛନ୍ତି। ତେଣୁ ସେଠିକି ଲୋକମାନେ କେହି ଆଗ୍ରହ ହୁଅନ୍ତି। ତେଣୁ ସେଠି ବସ୍ ଷ୍ଟାଣ୍ଡ କରାଗଲେ କିଛି ଅସୁବିଧା ନାହିଁ। ଆଉ ଏଠି ଗୋଟେ ଷ୍ଟପେଜ କରାଗଲେ ଏ ଲୋକମାନଙ୍କ ଯାତାୟାତ ପାଇଁ ସୁବିଧା ହେବ। ଆଉ
ସହରର ମଧ୍ୟସ୍ଥଳୀରେ ଅବସ୍ଥିତ। ଏଠି ସବୁ ଯାକ ଯିଏ ଯୁଆଡ଼େ ଆସିଲେ, ମେଡ଼ିକାଲ ଆସନ୍ତୁ, କଲେକ୍ଟରେଟ୍ରେ ଆସନ୍ତୁ କି ଯେଉଁଠି ଆସିଲେ କି କଲେଜ ଯାଆନ୍ତୁ, ସମସ୍ତେ ଏଇଠି ଆସିବେ। କିନ୍ତୁ ଏଠି ଏଇଟା ଗୋଟେ କେବଳ ବସ୍ ଷ୍ଟପ୍, ଏଠି ଗୋଟେ ବସ୍ ଷ୍ଟାଣ୍ଡ ସେମିତି ନାହିଁ। କିନ୍ତୁ ଏଠି ଯଦି ଆମର ଲୋକମାନଙ୍କ ପାଇଁ ଟିକେ ଟଏଲେଟ୍ର ସୁବିଧା ରହନ୍ତା, ଟିକେ ଆଶ୍ରୟସ୍ଥଳୀ ରହନ୍ତା, ତାହେଲେ ଲୋକ ଏଠି ସେଠି ବି ରହୁ, ଏଠି ବି ରହୁ।
ଏନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଥିବା ବେଳେ ଖୁବ୍ଶୀଘ୍ର ସମସ୍ତ ଗାଡ଼ି ମାଲିକଙ୍କୁ ଡାକି ଆଲୋଚନା କରାଯିବ ବୋଲି କହିଛନ୍ତି ପୌର ପରିଷଦର ନିର୍ବାହୀ ଅଧିକାରୀ।
ଆମେ ଆରମ୍ଭରୁ ପ୍ରଶାସନ ସହିତ ଅଛୁ, ଏବେ ମଧ୍ୟ ପ୍ରଶାସନ କଥାରେ ସମ୍ପୂର୍ଣ୍ଣ ରାଜି। ଯେତେବେଳେ ମଧ୍ୟ ଚାହିଁବେ ଆମେ ବସ୍ ତା ଭିତରକୁ, ବସ୍ ଷ୍ଟାଣ୍ଡ ଭିତରକୁ ଯିବା ପାଇଁ ରାଜି ଅଛୁ। ପ୍ରଶାସନ କରିଛନ୍ତି, ନୂଆ ବସ୍ ଷ୍ଟାଣ୍ଡ କରିଛନ୍ତି, ସେ ଜାଗାରେ ଲୋକ କେହି ଚଢ଼ିବାର ନାହିଁ ବା ଓହ୍ଲାଇବାର ନାହିଁ। ତେଣୁକରି ଗାଡ଼ି ତାର ସେ ଯାଉଥିଲା ବାଟରେ, ଯିବା ଭିତରେ ସେ ବାଟରେ ଯାଉଛି, ଆସୁଛି ମଧ୍ୟ।
ତହସିଲଦାର, ଏକ୍ଜିକ୍ୟୁଟିଭ୍ ଅଫିସର ଆଉ ଅନ୍ୟାନ୍ୟ ପଦାଧିକାରୀ ମାନେ ଡିଷ୍ଟ୍ରିକ୍ଟ ଲେବୁଲର ସେମାନଙ୍କୁ ଡାକି, ହଁ, ପ୍ଲସ୍ ବସ୍ ଅପରେଟର ଏବଂ ଟ୍ରେକର ଅପରେଟର ସମସ୍ତଙ୍କୁ ଡକେଇ ଗୋଟେ ମିଟିଂ କରାଯିବ ନିକଟରେ। ଯାହା ସିଦ୍ଧାନ୍ତ ବାହାରିବ ତାହା ସେ ଅନୁଯାୟୀ ପ୍ରଶାସନ ସେଇଠି ନିଷ୍ପତ୍ତି ନେବ। ଆଉ
ଖୁବ୍ଶୀଘ୍ର ନୂଆ ବସ୍ଷ୍ଟାଣ୍ଡଟିକୁ କାର୍ଯ୍ୟକ୍ଷମ କରିବାକୁ ସାଧାରଣରେ ଦାବି ହୋଇଛି। ଜଗତସିଂହପୁରରୁ ପିନାକୀ ମହାନ୍ତି, ETV news.